ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଖାଦେଲାଣି ରାଜନୈତିକ ତିକ୍ତତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତରୁ ଆସିଲା ସାଂଘାତିକ ଅଭିଯୋଗ। ଏହି ପଞ୍ଚାୟତରେ ଚଳିତ ନିର୍ବାଚନରେ ସମିତି ସଭ୍ୟ ପଦ ଅନୁସୂଚିତ ଜାତି ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ଥିବାବେଳେ ଯୁଧିଷ୍ଠିର ସେଠୀ ଓ କବିରାଜ ବେହେରା ନିର୍ଦ୍ଧାରିତ ସମୟ ଅନୁସାରେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜାନୁଆରୀ 22 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରି କବିରାଜ ବେହେରାଙ୍କ ନାମାଙ୍କନ ପତ୍ରକୁ ଖାରଜ କରିଥିଲେ ନିର୍ବାଚନ ଅଧିକାରୀ। ତେବେ ପ୍ରାର୍ଥୀପତ୍ର ଖାରଜ ହେବା ପରେ କବିରାଜ ରାଗିଯାଇ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସେଠୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କୁ ଜାତିଆଣ ଆକ୍ଷେପ କରିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ଜାଲ ଜାତିଗତ ସାର୍ଟିଫିକେଟ ଦେଇ ସରକାରୀ ପଦପଦବୀ ହାତେଇଥିବା କବିରାଜ ବେହେରା ଧିକ୍ ଧିକ୍।
ଅପରପଟେ ଯୁଧିଷ୍ଠିର ତାଙ୍କ ସମର୍ଥକଙ୍କ ସହ କବିରାଜଙ୍କ କୁଶ ପୁତଳିକା ଦାହ କରିଥିବା ବେଳେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯଦି ଆଗାମୀ ଦିନରେ ତାଙ୍କୁ ନ୍ୟାୟ ନ ମିଳେ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଦଳୀୟ କର୍ମୀମାନେ ଚେତାବନୀ ଦେଇଛନ୍ତି।
ପ୍ରତିଦ୍ୱନ୍ଦିତା କରୁଥିଲି, କିନ୍ତୁ ମୋ ବିରୁଦ୍ଧରେ ଆମର ପଞ୍ଚାୟତର କବିରାଜ ବେହେରା, ଯିଏକି ଅବସରପ୍ରାପ୍ତ କର୍ମଚାରୀ ଜଣେ, ସେ ଜାଲି ସାର୍ଟିଫିକେଟ ଅବଲମ୍ବନ ମିଥ୍ୟା ତଥ୍ୟ ଦେଇ ମୋ ବିରୁଦ୍ଧରେ ଲଢ଼ିବାକୁ ଯାଇଥିଲେ। କିନ୍ତୁ ମୁଁ ତାଙ୍କର ଜାତିଗତ ପ୍ରମାଣପତ୍ର ନଥାଇ ମଧ୍ୟ ଜାଲି ସାର୍ଟିଫିକେଟ କରିକିରି ମୋ ବିରୁଦ୍ଧରେ ଲଢ଼ିବାକୁ ଯାଇଥିଲେ। କିନ୍ତୁ ତାଙ୍କର ବର୍ତ୍ତମାନ ମୁଁ ଯାଞ୍ଚ ସମୟରେ କାଟି ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରିଅଛି। ସେ ବର୍ତ୍ତମାନ ଜାଲିଆତିରେ, ମୁଁ ଚାହୁଁଛି ତାଙ୍କୁ 420ରେ କେସ୍ରେ ବୁକ୍ କରିକି ଆରେଷ୍ଟ କରନ୍ତୁ। ମୋ ବିରୋଧରେ ଯେଉଁ ମିଥ୍ୟା ତଥ୍ୟ ଦେଇକିରି ମୋ ବିରୁଦ୍ଧରେ ଯେଉଁ ଆଇନଗତ ମୋ ବିରୁଦ୍ଧରେ ଲଢ଼ୁଥିଲେ, ତାଙ୍କ ବିରୁଦ୍ଧରେ ମୁଁ କେସ୍ ଦେବା ପାଇଁ ବର୍ତ୍ତମାନ ଥାନାକୁ ଯାଉଛି।
ବ୍ଲକର ବିଜେଡ଼ିର ଗୋଟେ ସମର୍ଥିତ ପ୍ରାର୍ଥୀ ହିସାବରେ ସିଏ ନାମାଙ୍କନ ପତ୍ର ସମିତି ସଭ୍ୟ ରୂପେ ଦାଖଲ କରିଥିଲେ ବ୍ଲକରେ ଏବଂ ତାଙ୍କର ଜଣେ ପ୍ରତିଦ୍ୱନ୍ଦ୍ୱୀ ଭାବେ କବିରାଜ ବେହେରା, ଯିଏକି ଜଣେ ଅବସରପ୍ରାପ୍ତ ସହକାରୀ ଯନ୍ତ୍ରୀ, ଚାକିରି ପରେ ସିଏ ଆସିକିରି ସମିତି ସଭ୍ୟ ରୂପେ ମଧ୍ୟ ସିଏ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତା ପୂର୍ବରୁ ସିଏ ବିଧାୟକ ମଧ୍ୟ ରୂପେ କଂଗ୍ରେସ ଦଳରୁ, ଜାତୀୟ କଂଗ୍ରେସ ଦଳରୁ ସିଏ ମଧ୍ୟ ନାମାଙ୍କନ ଦାଖଲ କରି ଏବଂ କଂଗ୍ରେସ ଦଳରୁ ଟିକେଟ୍ ପାଇ ମଧ୍ୟ ସିଏ ପରାସ୍ତ ହୋଇଥିଲେ। ବର୍ତ୍ତମାନ ଆଜି ଯେତେବେଳେ ଦେଖିଲେ ତାର ଜାତିଗତ ପ୍ରମାଣପତ୍ର ସବୁ ଭୁଲ, ପୋଲସରା ତାଙ୍କର ଡୁଙ୍କାପଡ଼ା ପୋଲସରା ତହସିଲଦାରରୁ ଆରମ୍ଭ କରି ଜଗନ୍ନାଥ ପ୍ରସାଦ ପର୍ଯ୍ୟନ୍ତ ତାଙ୍କର ଜାତିଗତ ପ୍ରମାଣପତ୍ରରେ ଯାହା ଅଛି ସିଏ ହେଉଛନ୍ତି ଓବିସି। ସିଏ ଯାହା ଯେଉଁ ତନ୍ତୀ କେସ୍ରେ ଦେଇଛନ୍ତି ସେ କେସ୍ରେ ତାଙ୍କର ନାହିଁ, କିନ୍ତୁ ସିଏ ଜାଲ ସାର୍ଟିଫିକେଟ୍ ଦେଇଛନ୍ତି ମୁଁ ହରିଜନ ବୋଲି। ଏବଂ ତା ପୂର୍ବରୁ ସେ ହରିଜନ ଭାବେ ଚାକିରିଠାରୁ ଆରମ୍ଭ କରି ତାଙ୍କର ବଂଶର ସମସ୍ତେ ସରକାରର ବିଭିନ୍ନ ପଦପଦବୀ, ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ଉପାଧ୍ୟକ୍ଷ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସିଏ ସରକାରୀ ପଦବୀ ହାତେଇଛନ୍ତି। ତେଣୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଆଜି ନାକଚ ହେଲା, ତା ପୂର୍ବରୁ ସେ ସକାଳୁ ଯୁଧିଷ୍ଠିର ସେଠୀଙ୍କୁ ଫୋନ୍ ମାଧ୍ୟମରେ ତାଙ୍କର ଭାଇ ନିରଞ୍ଜନ ବେହେରାର ଫୋନ୍ରେ, ତାଙ୍କର ଦୁଇ ଭାଇ, ଜଣେ ଫରେଷ୍ଟର ଅଛନ୍ତି ଆମର ଦାରିଙ୍ଗବାଡ଼ିରେ ମାଧବ ବେହେରା, ଏବଂ ଉଭୟ ତାଙ୍କୁ ଫୋନ୍ରେ ଧମକ ଦେଲେ, ପଇସା ପତ୍ର ଯାଚିଲେ, ଯଦି ନ ହବୁ ତୋତେ ଖଦି କଚା ଦେବା, ନାନା ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରେ ଛାଡ଼ିଦେବୁ, ତୋ ସ୍ତ୍ରୀ କାନ୍ଦୁ କାନ୍ଦୁ ଦିନ ସରିବନି, ଏହି ପ୍ରକାର ସେ ଧମକ ଦେଲେ। ସେ ଆଜି ବାଧ୍ୟ ହୋଇ ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ଆଜି ଥାନାରେ ଏ ବାବଦରେ ସେ ରିପୋର୍ଟ ଦାଖଲ କରିବେ ଏବଂ ତା ଉପରେ ଯଦି 420ରେ ଯେଉଁ ଯଦି କେସ୍ ରୁଜୁ କରି ଯଦି ତାକୁ ଗିରଫ ନ କରାଯିବେ 7 ଦିନ ଭିତରେ, ତାହେଲେ ସେ ଏ ଆନ୍ଦୋଳନ ଆହୁରି ବ୍ୟାପକରୁ ବ୍ୟାପକ ହେବ।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।